ଦେଶର ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଜୁନ୍ରୁ ସେପ୍ଟେମ୍ବର ଲଙ୍ଗ ପିରିୟଡ଼ ଆଭରେଜରେ 100% ବର୍ଷା। ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କରୋନା ମହାମାରୀ ପାଇଁ ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆୟୋଜନ ନେଇ ପ୍ରଶ୍ନବାଚୀ। ଆଇନ ମନ୍ତ୍ରୀ କହିଲେ ନିଷ୍ପତ୍ତି ହୋଇନାହିଁ, ଚାଲିଛି ବିଚାର ବିମର୍ଶ। ଜୁନ୍ 23 ତାରିଖରେ ପଡୁଛି ମହାପ୍ରଭୁଙ୍କ ରଥଯାତ୍ରା। କଳାହାଣ୍ଡି ଓ ସମ୍ବଲପୁରରେ 5ଟି ସଚିବ ଭି.କେ. ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ମହାପାତ୍ର ପରିଦର୍ଶନ କଲେ କୋଭିଡ ହସ୍ପିଟାଲ। ଏପଟେ ବାରିପଦା କିସ୍ କ୍ୟାମ୍ପସରେ କାର୍ଯ୍ୟକ୍ଷମ ହେଲା 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଏବଂ କରୋନା ପ୍ରଭାବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରହିଲା ଆଇପିଏଲ୍ର ଚଳିତ ସଂସ୍କରଣ। ପ୍ରଥମେ ଏପ୍ରିଲ 15 ଯାଏଁ ତ୍ରୟୋଦଶ ସଂସ୍କରଣ ଉପରେ ଲାଗିଥିଲା ରୋକ।